ବୁଝିବାର ଗୋଟେ ଅଜବ କଥା। ସବୁବେଳେ ଜିଏସ୍ଟିର ମାନ୍ୟତା ଦିଆଗଲା ସାରା ଭାରତବର୍ଷରେ, ଟ୍ୟାକ୍ସ ଦେବାର ମାନେ ଗୋଟେ ନିୟମ ରଖାଗଲା, ଯିଏ ଯେତିକି ଇନକମ୍ କରନ୍ତୁ, କିନ୍ତୁ ତାର ଭିତରେ ଗୋଟେ ମାନ ରହୁଛି। କିନ୍ତୁ ଏଟା ତ ଗୋଟେ ଅଜବ କାହାଣୀ ଯେ ମାନେ ଶହ ଶହ କୋଟି ଟଙ୍କା ଗୋଟେ ଘରେ ରଖିପାରୁଛନ୍ତି, ତାକୁ କୌଣସି କାମରେ ଲଗାଉନାହାନ୍ତି, ତାକୁ ଗୋଟେ କ'ଣ ଜିନିଷ ଭଳିଆ ରଖା ହେଉଛି, ଯେଉଁଟାକି ସବୁବେଳେ ଭାରତ ସରକାର, ପ୍ରଧାନମନ୍ତ୍ରୀ ମୋଦିଜୀ ତାକୁ ରୋଟେସନ୍ କରାଯାଉ, ସମସ୍ତଙ୍କର ଯେଉଁ ଟଙ୍କା ଅଛି ଆମେ ପୁରା କ୍ଲିନ୍ ଚିଟ୍ରେ ରହିବା କଥା, ଆମେ କିଏ କେତେ ଇନକମ୍ କରୁଛୁ ତାକୁ ଜଣେଇବା କଥା। କିନ୍ତୁ ଏଠି ମଦ ବେପାରୀମାନେ ଏତେ ସଂଖ୍ୟାରେ ଏତେ ଟଙ୍କା କେଉଁ ହିସାବରେ, କାହାର ଇଙ୍ଗିତରେ, କାହାର ସାହସରେ, କାହାର ସହଯୋଗରେ ଏମିତିଆ ଘରେ ଟଙ୍କା ରଖିଛନ୍ତି? ଆଉ ଏଇଟା ତ ଆମେ ଦେଖୁଛୁ ବାରମ୍ବାର। ଓଡ଼ିଶା ସରକାରକୁ ମୁଁ ମଧ୍ୟ ବିଧାନସଭାରେ ବାରମ୍ବାର ଉଠେଇଛି ଏଇ କଥା। ଆଜ୍ଞା, ମଦ ପାଇଁ ଲୋକଙ୍କର ପରିବାର ଶେଷ ହେଇଯାଉଛି, ମା ବାପା ଭାଇ ଭଉଣୀ ଭିତରେ ଝଗଡ଼ା ହେଉଛି, ଜୀବନ ହରଉଛନ୍ତି। ତାପରେ ରହିଲା ଏହା ଯେଉଁ ଆମର ମହିଳାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ମଧ୍ୟ ଏଇ ମଦ ପାଇଁ ହିଁ। କିନ୍ତୁ ବାରମ୍ବାର ଆମେ ଅଭିଯୋଗ ଦେଲା ପରେ ବି ଏଠି ଓଡ଼ିଶା ସରକାର ତାକୁ ଯେଉଁ ମାନ୍ୟତା ଦେଇକି ଯେଉଁ ଭଳିଆ ଓଡ଼ିଶାବାସୀଙ୍କୁ ତଲି ତଲାନ୍ତ ନେଇଗଲେଣି, ମାନେ ଲୋକଙ୍କର ଆଉ ଉନ୍ନତି କେବେ ହେଉନାହିଁ। ଆଉ ସେ ଜାଗାରେ ଏଠି ମଦ ବେପାରୀଙ୍କୁ ମଝିରେ ଆମେ ଯେତେବେଳେ ଅଭିଯୋଗ ଦେଇଥିଲୁ ବିଧାନସଭାରେ ମଧ୍ୟ, ତ ସେଠି ଉତ୍ତର ଦେଇଥିଲେ ସରକାର ଯେ ଯିଏ ଅଧିକ ବିକ୍ରି କରିବ ତାଙ୍କୁ ପ୍ରାଇଜ୍ ଦିଆଯିବ। ତ ଏଇଟା କେତେ ଦୂର ଠିକ୍? ତ ଏଠି ବୋଧେ ପ୍ରାଇଜ୍ ଓଡ଼ିଶା ସରକାର ଦେଇଛନ୍ତି ନା କ'ଣ ଯେ ସେ ଟଙ୍କାଟା ଗଚ୍ଛିତ ହେଇକି ରହିଥିଲା, ଆମେ ବୁଝିପାରୁନୁ। ତ ଏଠି ଏଇଭଳିଆ ବେନିୟମ କାମ ଯେଉଁ ହେଉଛି, ମୁଁ ଯେହେତୁ ବିଧାୟକ ହିସାବରେ ମୁଁ ଏହାକୁ ବିରୋଧ କରୁଛି ଏବଂ ଏଇଭଳିଆ ଟଙ୍କାକୁ ମାନେ ସାମ୍ନାକୁ ଅଣାଯାଉ ଏବଂ ତାକୁ ଲୋକଲୋଚନକୁ ଅଣାଯାଉ, ଆଉ ଠିକ୍ ଭାବରେ ସେଇ ଟଙ୍କାଟା ଭାରତବାସୀ ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ କରାହଉ। ନାଇଁ, ସତ କଥା, ଏଇଟା ତ ଚୋରା ମଦ କହିବା ନା ଆଉ କ'ଣ ମଦ, କିନ୍ତୁ ଏଠି ତ ଆମର ନିଜର ମଧ୍ୟ ଭାଟିଟା ରହିଛି, ଏଠି ହିଁ ବୋଧେ ସେମିତିଆ ଡୁପ୍ଲିକେଟ୍ ମଦ ତିଆରି ହେଉଥିବ, ନହେଲେ ତ ଏତେ ଟଙ୍କା ମାନେ ଅଜସ୍ର ଟଙ୍କା ଇନକମ୍ ହେବାର ତ ଗୋଟେ ଆଶ୍ଚର୍ଯ୍ୟର କଥା। ଆଉ ଏ ଟଙ୍କା ଅନ୍ୟ କେଉଁଠି ବି ରହିଥାନ୍ତା, କିନ୍ତୁ ଆମର ଏଇ ସୁନ୍ଦରଗଡ଼ ଓଡ଼ିଶା ଭିତରେ ହିଁ ଅଛି, ତ ଆହୁରି ମଧ୍ୟ ଥାଇପାରେ। ତ ଏଇଭଳିଆ ଓଡ଼ିଶା ସରକାର ନିଶ୍ଚୟ ସାମିଲ ଥିବେ, ନହେଲେ ଏମିତି ଟଙ୍କା କେହି କାହା ଘରେ ରଖିପାରିବେ ନାହିଁ। କି ଆମେ ଲକ୍ଷେ କି 5 ଲକ୍ଷ ରଖିପାରୁନୁ, କିଏ ଭାଗ୍ୟବଶତଃ ସେ ଘର ତିଆରି କଲେ ବି ସେତିକି ଟଙ୍କା ରଖିପାରୁନାହାନ୍ତି। ତ ଏଇଟା କେଉଁ ହିସାବରେ ଏ ଟଙ୍କା ମାନେ ରଖିପାରୁଛନ୍ତି? ନିଶ୍ଚୟ ଏଠି ସରକାର ନିଜେ ଇନଭଲ୍ଭ ଅଛନ୍ତି ଏବଂ ତା ସାଙ୍ଗରେ ତାଙ୍କର ପାର୍ଟିର ଲୋକେ ମଧ୍ୟ, ନେତା ମଧ୍ୟ ଏଠି ଇନଭଲ୍ଭ ଅଛନ୍ତି। ତ ନିଶ୍ଚୟ ସରକାରଙ୍କର ହାତ ଅଛି। ହଁ, ଏଇଟା ତ ଫାଇନାନ୍ସିଆର ହିଁ କୁହାଯିବ, କାହିଁକି ନା ତାଙ୍କର ଯେତେବେଲେଠୁ ବିଧାୟକ ହୋଇଥିଲେ ସେତେବେଲେଠୁ ହିଁ ଏଇ ମଦ କାରବାର ଆରମ୍ଭ ହୋଇଥିଲା ଏବଂ ବହୁତ ସ୍ପିଡ଼ରେ ଚାଲିଥିଲା। ଆଉ ତା ସାଙ୍ଗରେ ଫେରି ଓଡ଼ିଶା ସରକାର ବି ତାଙ୍କୁ ପ୍ରଶ୍ରୟ ଦେଇଥିବାରୁ ଆହୁରି ସ୍ପିଡ଼ ଚାଲିଛି। ଆଉ ଏଠି ତ ମନମୁଖୀ ଚାଲିଛି ନା, ସରକାର ନିଜ ହାତରେ ଅଛନ୍ତି, ମାନେ ତାଙ୍କୁ ଡର ଭୟ ନାହିଁ। ତ ଏହା ଭିତରେ ଯେଉଁ ଭଳିଆ ତାଙ୍କର ବିଜନେସ୍ ଚାଲିଛି, ଏହା ଲୋକେ ଜାଣିଛନ୍ତି ଏବଂ ଜାଣିକି କହିପାରୁନଥିଲେ। ତାକୁ ଆଜିର ଦିନରେ ଯିଏ ବି ଏଟା କଲେ, ସେ ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ କମ୍ ସେ କମ୍ ଲୋକଙ୍କର କଥା ସେ ଶୁଣିଲେ ବୋଧେ, ନା ଭଗବାନ ହିଁ ଜାଣିଲେ ବୋଧେ, ଆଉ ଏହା ମାନେ ଆଖି ଆଗରେ ଆଣିଛନ୍ତି ଏବଂ ଲୋକଲୋଚନକୁ ଆଣିଛନ୍ତି।